ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଗାଧା ବୁଡ଼ା ମୋର୍ ସବୁ କିଛି ସରିଲା ନ କହେବ, ରନ୍ଧା ବଢ଼ା ନିହା ନ କରେ। ଆଉ ଏଇଟା ରନ୍ଧା ବଢ଼ା କରବି କହ। ଚାଲ ଆଗାଅ, ଚାହା ଚୁଇ ଟିକେ ପିଇ ପକଉଁ, ତାର୍ ବାଦ ରନ୍ଧା ବଢ଼ା କର୍ମା କହ। ଆଉ ସେ ରୁଟି ବନେଇଥିଲୁ ଯେ କାଁ କହେସନ୍ ଯେ ସେ ରୁଟିଟା ଟିକେ ଆଁଟ୍ ହେଇଯାଇସି କହ, ସକାଳ ରୁଟି ନୁହେଁ କହ। ସେ ହଟକେସ୍ କି କାଁ କହେସନ୍, ଆଦେ ଲାଇନ୍ ଭାଙ୍ଗିଦେଲା, କାଣା ତ କହେବ, କାଣା ଭିଡ଼ିଓ କରବ କହ। ଆଉ କିନି କଥା ଲାଗତେ ଲାଗତେ ଲାଇଟ୍ ପଲେଇଗଲା କହେବ। ହେଲେ ଲାଇଟ୍ ପଲେଇଗଲା ବେଲେ ଟିକେ ଠିଆ ହେଇଗଲି କହ। ଆଉ ଇଟା କାଁ ଲାଇଟ୍ ଆସିଲା ବେଲେ ମୁଇଁ ରୁଟି ଆଉ ଚାହା ଖାଉଛେ କହବ। ଆଉ ସକାଳ ରୁଟିଟା ଥିଲା ଯେ କହବ, ହଟକେସ୍ ଥିନି ରଖିଛେ କହବ, ଆଁଟ୍ ହେଇଯାଇଥିଲା କହବ। ସେଟାକେ ବି ଟିକେ ତପେଇ ତୁପା ଦେଇକିରି ଇଟା ମୁଇଁ ଖାଉଛେଁ କହବ। ରୁଟି ଆଉ ଚାହା, ଗରମ ଗରମ ଚାହା, ଗରମ ଗରମ ରୁଟି କହବ, ଭଲ୍ ଲାଗ୍ସି କହବ। ଆମେ ଏଥି ତୁନ୍ ଶାଗ୍ ମୁଇଁ କିଛି ନି ନ ଖୋଜେଁ କହବ। ଚାହା ସଙ୍ଗେ ଆମେ ରୁଟି ରୁଟାକେ ଏନ୍ତା ଖାଇ ଖୁଆ ଦେସୁଁ କହବ। ବାବୁର ନାନା ଆଉ ମୁଇଁ ଏଇଟା ଖାଇ ଖୁଆ ଦେଲୁ କହେବ। ଆଉ ଏଇଟା ଫେର୍ ରଖିଦେଲି ଗୁଟେକେ, ପଛେ ଖାଇବି କହିଲି। ଆଉ କିନି ମୁଇଁ କାଁ କହେସନ୍, ଚାହା ପିଇଲେ ମୋର୍ କଥାଟା ଜାଣିଛ କହବ। ମୁଇଁ ଯେନ୍ତା କହିଲେ ପାଏନ୍ ଟିକେ ପିଇସି କହ। ମୋକେ ନି ପିଇବୁ କହିକିରି କହେସନ୍ କହବ ମୋର୍ ବହେନ୍ ଗିରା, ଲେକିନ୍ ମୁଇଁ ପିଇଦେସି। କାଁଜେ ନି ପିଇବୁ କହେସନ୍ ଯେ କେ ଜାନିଛେ। ବେଲେ ଦିନେ ପଚରାଲି ବେଲେ ଦାଁତ ମାଢ଼ି ହଲ୍ସି କହିକିରି କହିଲେ। ଚାହା ପିଇଥିବୁ ଆଉ ପାଏନ୍ ପିଇଲେ ଦାଁତ ମାଢ଼ି ହଲ୍ସି କହିକିରି କହିଲେ କହେବ। ବେଲେ ହଁ, ନି ପିଆଁ କହିକିରି କହେସିଁ କହେବ। ହେଲେ ଫେର୍ ଟିକେ ନି ଟିକେ ହେଲେ ମୁଇଁ ପିଇଦେସିଁ କହେବ। ଏଇଟା ପିଇ ପୁଆକିରି ମୁଇଁ ଗିନା ଖୁରିକି ମୋର୍ ଧୁଇକେ ବାହାରକେ ପଲେଇଗଲି କହେବ। ଚାହା ପିଇ ଗଲି, ସଜେନ ହେବାଟୁ କାଠ କୁଟି ଦୁଇଟା ବି ଇଟା ଆନି ଆସିଲି କହେବ, ନିଆଁ ପହଟାବାର୍ ଲାଗି କହ। ନିଆଁ କିନି ପହଟେଇକେ ମହାନ କାଡ଼ ଲାଗ୍ସି କହବ, ଏନ୍ତା ନିଆଁ ଏ ଯେ କାଣା ତ କହେବ। ଆଉ ଇଟା ମୁଇଁ କାଁ କହେସନ୍ ଯେ ନିଆଁ ପହଟାବି ଏଖେନ୍। ନିଆଁ ଟିକେ ପହଟାବ ଯେ କେତେ ତକଲିଫ୍ କହେବ। ଜରି ଖୁଜରେ, କରଚାଲି ଖୁଜରେ, କେତେ ପୁରା ନି କହନ ଖୋଜୁଥିବ ଆଉ ନିଆଁ ଟିକେ ପହଟାବ ଏଥି। ଜୁଏ ଜାଲିକିରି ଇଟା ଅନ୍ଧନ୍ ଦେଇକିରି ଇଟା ମୋର୍ ଭାତ୍ ହେଇଗଲା କହେବ। ଆଉ ଆଜ୍ ଭାତ୍କେ ନି ବି ଗାଲିଥିତି କହ। ହେଲେ କାଇଁ କହେସନ୍ ଯେ ମୋର୍ ଶାଶ୍ ଇରା କହିଲେ ଯେ ଆମେ ତ ସେନେ ଖାଇକି ଯିମୁ କହିକିରି କହିଲେ, ଆଗରୁ ନି କହିଲେ କହେବ। ହେଲେ ମୁଇଁ ତାଙ୍କର୍ ଲାଗି ହେଲେ ଚଉଲ୍ ଲଗେଇ ଦେଇଥିଲି କହେବ, ବାବୁର ଝିଅ ଲାଗି ହେଲେ। ବେଲେ ଇଟାକେ ଗାଲି ଦେସି ରେ ବୁଆ, ନେଲେ ରହିଯିବା ଭାତ୍ଟା ବାସି ଯେ ରାତି ନି ଖାଉତ ନ କହିଲି। ଆଉ ଇଟା ଶୁଖା କରିଦେଇଥିଲେ କହେବ, ରାତି ହେଲେ ଖାଇକେ ବନସି କହ। ମୁଇଁ ଆଉ କରିଦେଲି। ଆଉ ଇଟା ମୁଇଁ ଆନିଛେଁ ଅଣ୍ଡା, ଚଣ୍ଡା ଝୋଲ୍ କର୍ମା। ବାଦଲ ପାଗ ଅଛେ, କିଛି ତ ନାଇନ, କେନ୍ ଦିକେ କାହିଁ ଯିବି କହିଲି, ଏଇଟା ଅଣ୍ଡାକେ ଆନୁଛେଁ କହେବ। ଯେ ଅଣ୍ଡାକେ ସିଝେଇକିରି ଝୋଲ୍ ନି କରେ କହ, ହେନ୍ତା ଭାଜିଦେବି ଆଉ ଝୋଲ୍ କରିବି। କେନ୍ତା ରାନ୍ଧବି ଦେଖେଇଦେବି ଆପଣମାନକେ ରହ। ଆଲୁକେ ସିଝେଇ ଦେଇଛେଁ କହବ, ଅଣ୍ଡାକେ ନି ସିଝେଇ ନ କହ। ଆଉ ଇଟା ଆଲୁ ସିଝୁଛେ ମୋର୍ କହ। ଆଉ ଇଟା ଫେର୍ ମୁଇଁ ଇଟା ସେ ନଲକୁଆନେ ଯେନ୍ ଜଗେଇଥିଲୁ କଲମି ଶାଗ୍, ଅମରି ପତର୍ କହ, ହେଟା ମୁଇଁ ଆନିଛେଁ କହବ। ଟିକେ ଯାକର୍ ହେବା, ହେଇଟାକେ ମୁଇଁ ଭାଜିଦେବି। ଇଟା ହେଥିର୍ଲାଗି ପିଆଜ୍ କାଟୁଛେଁ। ଆଉ ଅଣ୍ଡାକେ ମୁଇଁ ହେନ୍ତା ମାନେ ଭୁଞ୍ଜଡ଼ି ବାଗିର୍ କରିଦେବି ଆଉ ସେନୁ ଆଲୁ ଝୋଲ୍ଥି ପକେଇଦେବି କହ। ଆଲୁ ଝୋଲ୍ ଦେଇକିରି ମସଲା ସଙ୍ଗେ ଭାଜିଦେବି। ଆଉ ଇଟାକେ ମୋର୍ ରନ୍ଧା ବଢ଼ା ଯେତ୍କି ନ ହେବା କହ ଇଟା। ଆଉ ଚାଲ, ମୁଇଁ ଦୂର ଦାର୍ କରି ଟିକେ ରାନ୍ଧସି ଇଟାକେ। ଆଉ କିନି କାଁ କହେସନ୍ ଯେ ତୁନ୍ ଶାଗ୍ ନି ହେଲେ କିନି ବହୁତ ଟେନସନ୍, ବହୁତ ଟେନସନ୍ ଲାଗୁଥିସି କହେବ। ସକାଲ ପାଇଲେ କହେବ ସେ ଚାହା ନାସ୍ତା କାଣା କରବି କହିକିରି କହେବ। ଫେର୍ କହେବ ଯେ 12 ବଜବା ହେଲେ ହେତେବେଲର୍ ଖାନା କାଁଟା ବନାବି କହିକିରି କହେବ। ଆଉ ଇନେ କିନି ବଜାର୍ ହାଟ୍ କିଛି ନି ପାଖେ ଯେ କହେବ, ଆଉ ମୁଡ଼୍ ଗରମ୍ ହେଇଯିସି କହେବ। ଏନ୍ତା ଯେ ଲୋକ୍ ଗୁଟେ ହେଲେ କିନି ପୁରା ଲଜେଇ ଯିବ ତୁନ୍ ଶାଗ୍ ଲାଗି, ଏନ୍ତା ଲାଗିଯିସି ଆମର୍ ଇ ଦେହାତ୍ ଗାଁ ଥି ଯେ ନି କହନ ରେ ବୁଆ। ମୁଇଁ ତ କେନ୍ତା କେନ୍ତା କରି ଆମର୍ ଦିନ୍ଟା ଯିବାରେ ବୁଆ ମୁଇଁ କହିକିରି କହେସିଁ କହେବ। ଏନ୍ତା ଯେ ତୁନ୍ ଶାଗର୍ ବହୁତ ଗୁଲଗୁଲା କହ। ଆଉ ଏଇଟା ମୁଇଁ ପିଆଜ୍କେ କାଟିଦେଲି କହେବ। ଆଉ ଟିକେ ବୋଇଲେ ଟିକେ ଅଛେ ଶାଗ୍, ଏଇଟା ଝନକରର୍ ବାଗିର୍ ହେବା କହ ଯେ ଏଇଟାକେ ମୁଇଁ କାଟି କୁଟାକିରି ରାନ୍ଧି ରୁନ୍ଧା ଦେବି। ଚାଲ, ମୁଇଁ ଏଟାକେ କାଟୁଛେଁ। ଆଉ ଏଇଟା ମୁଇଁ କାଟି କୁଟା ଦଉଛେଁ କହେବ। ଏଇଟା କାଟି କୁଟା ସାରିଦେଲି କହେବ। ଆଉ ଏଇଟା ତେଲ୍ ଦେଇଦେଲି କଢ଼େଇ ବସେଇକିରି। ଆଲୁ ଯେନ୍ ସିଝେଇଥିଲି ସେଟାକେ ସିଝିଗଲା ବେଲେ ଅଲଗେଇ ଦେଲି କହ। ଆଉ ଏଇଟା ତେଲ୍ ଦେଇଦେଲି, ପିଆଜ ଦେଇଦେଲି ଆଉ ମିର୍ଚା ବି ଦେଇଦେଲି କହେବ। ଆଉ ଏଇଟା ଭାଜି ଦଉଛି ଶାଗ୍କେ, କଲମି ଶାଗ୍କେ, ଅମରି ଶାଗ୍। ଆଉ ଏଥି କିନି ପାତଲଘଣ୍ଟା, ବାଇଗନ୍ ଆଉ ବରି ଦେଲେ ବି ଆଉ ପୁରା ଟେଷ୍ଟି ଲାଗ୍ସି କହ। ଯେ ହେଗୁରା ତ ଆମର୍ ପାଖେ ନି ନ କହେବ। ଆଉ ଯଥା କଥା ଏନ୍ତା ତୁନ୍ ରାନ୍ଧି ରୁନ୍ଧା କରି ଖାଇଦେସୁଁ କହ। ଦିନଟେ ଗଲେ କହେବ ଯୁଗଟେ ଗଲା ବାଗିର୍ ଲାଗ୍ସି ଏନ୍ତା।
ମୋର୍ ଶାଗ୍ ହେଇଗଲା। ମୋର୍ ଶାଗ୍କେ କାଁ କହେସନ୍ ଯେ ମୁଇଁ ଅଲଗା ଗିନା ଥିକେ ଡେଗେଇ ଦେଇକିରି କେତେଟା କରେ କୁଇଲା କରିବି ରେ ବୁଆ ବୋଇଲି, ଆଉ ହେଇ ଛୋଟ୍ କରେଇଥିନୁ ଏଇଟା ରାନ୍ଧି ଦଉଛେଁ କହେବ। ଆଉ ଏଇଟାକେ ଗୁଟେ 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 ଅଣ୍ଡାକେ କହେବ ଦେଖି ଦେଖିକିରି ଦଉଛେଁ, କାଁଜେ କେନ୍ତି ଖୁନ୍ ଖୁନା ଭେଲ୍ ବସିଥିବା କହିକିରି ଗିନାଥି ଗୁଟେ ଗୁଟେ ଫୁଟେଇକିରି ତାହିଁ କରେଇଥିକେ ଢାଲୁଛେଁ କହେବ। ଆଉ ଏଇଟା ମୁଇଁ ଏନ୍ତା କରିକିରି ମୋର୍ ତୁନ୍ ରାନ୍ଧିଦେବି। ଆଉ ଏଇଟାକେ ଉତରେଇ ଦେବି ଗିନାକେ। ଆଉ ସେନୁ ଭି କାଁ କହେସନ୍ ଯେ ଉତରେଇ ଦେଲି। ତାହିଁର ଫିର୍ କରେଇଥିକେ ତେଲ୍ ଟିକେ ଦେଇକିରି ଏଖେନ୍ ପିଆଜ ଦେଇକିରି ମର୍ଚି ଦେଇକିରି କାଁ କହେସନ୍ ଯେ ଏଇଟାକେ କଷିଦେମା ମସଲାକେ କହ। ଆଉ ତାହୁଁ ଟମାଟର୍ ଥିଲେ ଭଲ୍ ଲାଗତା କହ, ଯେହେତୁ ଆମର୍ ପାଖେ ଟମାଟର୍ ନି, କେନୁ ପାଏବ 50-60 ଟଙ୍କାର କିଲୋ କହେବ ଟମାଟର୍ ଯେ ଆନବ। ଆଉ ଇଟା ମୁଇଁ ଦେଇଦେଲି, ମସଲା କଷିଦେଲି କହେବ। ହଲ୍ଦି ବି ଟିକେ ଇଟା ପକେଇ ଦଉଛେଁ। ଆଉ ମସଲାଟା ଟିକେ ଭାଜି ହେବା ହେଲେ ସେହେନୁ କାଁ କହେସନ୍ ଯେ ଦେଇଦେମା ଆଲୁକେ ଅଣ୍ଡାକେ ଗୁଟେଥି ଭାଜିଦେମା ଟିକେ କହ। ଆଉ ଏ କାଠ୍କେ କହେବ ଲକ୍ ଠକର୍ ବେଲେ ସେ ସରି ଯାଉଥିସି ବେଲେ କାଠ୍ଟା ହେଲେ ନି ଜଲେ କହେବ। ହେଲେ ଦୁଇ ଖଣ୍ଡ କାଠ୍ ଅଛେ ଯେ କହେବ ଉଠି ଯାଇକେ ବହୁତ କାଠ୍ ଲାଗୁଛେ ଆଉ ଆନିକେ କହେବ। ଏଇଟା ଲିଭି ଯାଉଛେ ନିଆଁ। ଆଉ ମୁଇଁ କହିଲି ଯେ କାଠ୍ ନି ଆନଲି ଆଉ କାମ୍ ନି ବାଜେ ନ କହିଲି, ଆଉ ଗଲି ଆଉ ଦୁଇ ଖଣ୍ଡ କାଠ୍ ବି ଆନଲି କହେବ। ହେଲେ ଯାଇକିରି କାଁ କହେସନ୍ ଯେ ସେ ତୁନ୍ଟା ଟିକେ ଭାଜି ହେବା କି ମସଲାଟା ଟିକେ ବଢ଼ିଆ ଭିନବା କହ। ହେଲେ ଏଇଟା ମୁଇଁ ଭାଜି ଦଉଛେଁ, ଫେର୍ ଫୁକୁଛେଁ, ଫୁର୍ ଫୁର୍ କେତେ ଫୁକବ କହ, ଏନ୍ତା ଲାଗ୍ସି ଯେ ନି କହନ ରେ ବୁଆ। ଏଇଟା ମୋର୍ ଅଣ୍ଡା ତୁନ୍ ଭାଜିଦେଲି। ତାହିଁର ଟିକେ ପାଏନ୍ ବି ଦେଇଦେମା ଏଇଟାକେ କହ। ପାଏନ୍ ଦେଇଦେମା, ବଲକିବା ହେଲେ ସେନୁ ହେଇଗଲା ଆମର୍ ତୁନ୍। କାଣା ତ କହେବ, ଏନ୍ତା ତୁନ୍ ରନ୍ଧା ହୁଏ। ଆମର୍ ଦେହାତି ବାଲା ତୁନ୍ ଯେନ୍ଟା ଥିସି ସେଟା ହଁ ରାନ୍ଧି ଦେସୁଁ କହ ଏନ୍ତା। ଆଉ ଏଇଟା ଟିକେ ମୁଇଁ ଆଲୁ ଗୁରାକେ କେଞ୍ଚି କୁଞ୍ଚା ଦଉଛେଁ କହବ, ଝୋଲ୍ଟା ଟିକେ ବହଲ୍ ହେବା କହିକିରି। ଆଉ ଏନ୍ତା ଥିଲା ଆମର୍ ଆଜି ରନ୍ଧା ବଢ଼ା କହ। ଆଉ ଏଥି ଟିକେ ଏଭରେଷ୍ଟ ମସଲା ଟିକେ ପକେଇଦେମା। ଏଭରେଷ୍ଟ କି ଏଭରେଷ୍ଟ, ମୁଇଁ ହେଥିର୍ଲାଗି ନି ଜାନେ ଇଂଲିଶ ବୁଆ କହେସିଁ, ଆଉ ହେଥିର୍ଲାଗି ଓଡ଼ିଆ ଥି ନ କହିଦେସି ମୁଇଁ ହେନ୍ତା। ଏଇଟାକେ ପକେଇ ଦଉଛେଁ ମିଟ୍ ମସଲା କି ଚିକେନ୍ ମସଲା କି କାଏଁ ମସଲା ଯେ ନି ଜାନିନ ବୁଆ ମୁଇଁ। ଏଇଟା ପକେଇ ଦଉଛେଁ, ଟିକେ ସେଣ୍ଟ ଭଲ୍ ଲାଗ୍ବା କହିକିରି କହ। ଆଉ କିନି କାଁ କହେସନ୍ ଯେ ଏଇଟା ମୋର୍ ତୁନ୍, ଏଇଟା ଦୁଇ ଲୋକ ଲାଗି ଠିକ୍ ତୁନ୍ ଅଛେ କହ। କମ୍ ଅଣ୍ଡା ଥିକିନି ଏନ୍ତା ନ ରାନ୍ଧି ପାରବେ ଆପଣମାନେ କହ, ସୁନ୍ଦର ମଜା। ଦୁଇଟା ଅଣ୍ଡା ଥିବା ହେଲେ ଗାଏ ଲୋକ୍ ଥିବ, ଦୁଇ ତିନି ଲୋକ୍ ହେଲେ କେନ୍ତା ହେବା, ଗୁଟେ ଗୁଟେ ନି କିନି। ସେଥିର୍ଲାଗି କାଁ କହେସନ୍ ଏଟାକେ ଭୁଞ୍ଜଡ଼ି ଆଗ ଭାଜିଦେବେ ଆଉ ତାହିଁର ଆଲୁ ଟମାଟର ଏଗୁରା ଦେଇକିରି ଝୋଲ୍ କରିଦେବେ ସୁନ୍ଦର ମଜାର। ତାର୍ପରେ ସମସ୍ତଙ୍କେ ହେଇଯିବା ସେ ତୁନ୍ଟା କହ। ଏଇଟା ମୋର୍ ହେଇଗଲା ତୁନ୍। ଆଉ ଏଥି ମୁଇଁ ପାଏନ୍ ପୁନି ରୁକି ରୁକା ଦେଲି କହେବ। ଆଉ ବଲକିବା ବେଲେ ତାହିଁର ଉତରେଇ ଦେମା, ତାହୁଁ ଖାନା ପିନା କର୍ମା କହ ଏନ୍ତା। ଆଉ ପୁଣି ଆମର୍ ବାବୁର ଛୁଟି ନିହାନ ସୁନତ୍ କି କେନ୍ତା ଯେ କହବ, ସେ ନିହାନ ଆସେ କହେବ। ରବିବାର ଦିନ ଥିଲେ ନି ଆସି, ସେ ଘର୍ ଯିବି ଘର୍ ଯିବି ହଉଛେ କହ, ଏନ୍ତା ଏ। ଆଉ ଛୁଆ ଗୁଟେ ନି ଥିଲେ କହ ମୁହୁଁ ପୁରା ଚୁପଚାପ୍ ଥିବା, ମୁହୁଁ କାନକ କିଲ୍ଲା ଗୁଆ କିଛି ନି। ଆଉ ଛୁଆ ଆଇଲେ କହେବ ଯେନ୍ କିଲ୍ଲା ଗଗା ମାର୍ ଧର୍ ହେବେ ଯେ ନି କହନ। ଆଉ ଏଖେନ୍ ଦେଖ, ଆମର୍ ବାବୁ ନିନ ବେଲେ ସେ ମୁକେଶ୍ ହେଲେ ନି ଆସ୍ବାର୍, ଆଉ ବାବୁ ଆମର୍ ଆସିଲେ ସେ ଫେର୍ ଆସ୍ବେ କହ। ଆଉ ଯାହିଁ ଛୁଆ ତାହିଁ ଆଏସନ୍ କହ। ଆଉ ଛୁଆ ସଙ୍ଗେ ଛୁଆ କାନ ସାଙ୍ଗ ହେବେ, ଆଉ କାଁ ବଡ଼୍ ଲୋକ୍ ଆଉ ସାଙ୍ଗ ହେବେ କେଁ କହ। ଆଉ ଏଇଟା ମୋର୍ ତୁନ୍ ବସେଇଦେଲି କହେବ, ଆଉ ଟିକେ ଛେଲ୍ ଗୁରାକେ ଇଟା ଦେଖିକେ ପଲେଇ ଗଲି। ଆଉ ଏଇଟା ମୋର୍ ତୁନ୍ ଭାତ୍ ହେଇଗଲା କହେବ। ଆଉ ଏଇଟା ମୁଇଁ ଆନି ଆସିଲି ମୋର୍ ତୁନ୍ ଭାତ୍ ଖାଇବାର୍ ଲାଗି। ଆଉ କାହାକେ ତ ଟାକବ, ଘରେ ତ ମୁଇଁ ଏକଲା ଅଛେଁ କହ, ଭାତ୍ ତୁନ୍ ହେଲେ ଖାଅ କହ। ଆଉ ଏଇଟା ମୁଇଁ ଖାଉଛେଁ ମୋର୍ ଶାଗ୍ ଆଉ ଭାତ୍। ଆଉ ମୁଇଁ ଆମର୍ ରୁମ୍ ଥିକେ ଖାଉଛେଁ, କାଁଜେ ଖାଉଛେଁ କହେବି, ଟିକେ ଭାତ୍ଟା ଗରମ୍ ଅଛେ ନ କହ, ସେଥିର୍ଲାଗି ଇନେ ଫେନ୍କେ ଚଲେଇଦେଲି। ଆଉ ଏଇଟା ଆସିକିରି ଇଟା ମୁଇଁ ଖାଉଛେଁ। ଆଉ ଚାଲ ମୁଇଁ ଫେର୍ ଖାଏସି, ଖାଇ ପିଇ ସାରଲେ ଫେର୍ ଟିକେ ଯେନ୍ଟା ହେବା କଥାବାର୍ତ୍ତା କି ଆଉ କିଛି କିଛି କହ। ମୁଇଁ ଚାଲ ଫିର୍ ଖାଇସାରଲେ କଥାବାର୍ତ୍ତା। ଆଉ କିନି ମୁଇଁ କାଁ କହେସନ୍ ଯେ ଖାଇ ପିଇ ସାରଲି, ଆଉ କାଁ କହେସନ୍ ଯେ ନି ଭିଡ଼ିଓ ବୁଡ଼ି କିଛି ନି କରି କହବ। ଆଉ ଇଟା ଟିକେ 5 ମିନିଟ୍ କି 10 ମିନିଟ୍ ହେନ୍ତା ଶୁଇଲି। ଆଉ କାଁ କହେସନ୍ ଯେ ମୋର୍ ଛେଲ୍ ଗାଏ ଗୋରୁ ଗୁରାକେ ସିଆଡ଼େ ଥିର୍ ପାଏନ୍ ଦେଇଦେଲି କହେବ। ଆଉ ବାବୁର ନାନା ଗିରା ସେଗିରା ସ୍କୁଲ୍ନୁ ଆସିକିରି କାଁ କହେସନ୍ ଯେ ସେମାନେ ଯାଇଛନ୍, କୁନିଆ ମାଇନ୍ କରୁଛନ୍ ଯେ ସେଦିକେ ଯାଇଛନ୍ ଖାଏବାର୍ ଲାଗି କହ। ମକେ କହୁଥିଲେ ଯେ ମୁଇଁ ନି ଯାଇନ। ଆଉ ଚାଲ ଟିକେ ଶୁଆ ଶୁଇ ତ ସର୍ଲା। ଆଉ ଏଇଟା ବଜିଗଲା ନ 2:30, 2:30 ବଜିଗଲା ନ କହ। ଆମେ ଯାଉଛେଁ ଦଶରା ମାସର୍ ତିଆରି କରିକି ଲାଗ୍ବା ଜାନିଛ କି ନି। ତିଆରି ବେଲେ କାଣା ଯେ କପଡ଼ା ଲତା ଇଟା ଯତ୍ନା ସଉଟା କରିକି ଲାଗ୍ବା। ଚଲ ବ୍ଲାଉଜ୍ ଗିରାକେ ଟିକେ ଟିକେ ଟାଇଟ୍ କରସି କହ। ରେଡ଼ିମେଡ଼୍ ବାଲା ଘିନୁଆ ଥିଲା, ରେଡ଼ିମେଡ଼୍ ବେଲେ କେନ୍ଟା ଢିଲୋ ହେଇଯାଉଛେ, କେନ୍ଟା ପୁରା ଟାଇଟ୍ ହେଇଯାଉଛେ କହ, ସେଥିର୍ଲାଗି ସେଟାକେ ଟିକେ ଟାଇଟ୍ ଫାଇଟ୍ ଟିକେ କରସି କହ। ଆଉ ଦଶରା ମାସ୍ ମା ଘର୍କେ ତ ଯିବାର୍ ହେନ୍ତା ମନ୍ଟା ଲାଗୁଛେ କହ।
ଯେ କେନ୍ତା ହଉଛେ ଯେ କେ ଜାନିଛେ। ଆମର୍ ବାବୁର ତ ଛୁଟି ବି ନିହା ନ ଦିଅତ୍। ଆଉ ଆମର୍ ଇଦି ଛତିଶଗଡ଼ ଥିକିନି 2 ଦିନ କି 3 ଦିନ ଛୁଟି ଦେସନ୍, ଏତ୍କା ନି ଦିଅତ୍। ଆଉ ଆମର୍ ଓଡ଼ିଶା ଦି ଯେ କହେବ ଦେସନ୍ତ ନ ବୁଆ 4-5 ଦିନ କହେଲା ବାଗି। ଫେର୍ ଚାଲ କାଁ କହେସନ୍ ଯେ ବ୍ଲାଉଜ୍ ଟିକେ ଟାଇଟ୍ ଟୁଟା କରିକିରି ଆଉ କାଣା କରାହେବା କହ। ଶୋଇ ଉଠିଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଦିନେ ଛାଡ଼ିକିରି ଦିନେ, ଦିନେ ଛାଡ଼ିକିରି ଦିନେ ଏନ୍ତା ଭିଡ଼ିଓ ଦଉଛେଁ କହବ। କେନ୍ତା ଯେ କାଣା କହବ, ମୁଇଁ ଅଲସୁଆ ଲୋକର୍ ଅଲସୁଆ ବୁଦ୍ଧି ଜାନିଛ କି ନି। ଆଜ୍ ହେଇଗଲାନ 28 ତାରିଖ କହେବ, ବୁଧବାର ଦିନ।
ଭିଡ଼ିଓ ମୋର୍ ଏତ୍କି ନ କହେବ। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁ।